ଆଜିର ଏହି ଶୁଭ ଦିନରେ ମୋର ନମସ୍କାର ଜ୍ଞାପନ କରେ। ମୁଁ ଆପଣମାନଙ୍କ ସମ୍ମୁଖରେ ଉଭା ହୋଇ ନିଜକୁ ଧନ୍ୟ ମନେ କରୁଅଛି। ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଜନନାୟକ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ସ୍ୱଳ୍ପରେ କିଛି ଉପସ୍ଥାପନ କରୁଅଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଜାନକୀ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସେ ନେତାଜୀ ନାମରେ ଜଣାଶୁଣା। ସେ ଜଣେ ମହାନ ଭାରତୀୟ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ବୀରତ୍ୱର ସହିତ ଭାରତର ସ୍ୱାଧୀନତା ପାଇଁ ଲଢ଼ିଥିଲେ। ସେ ଆଇନ ଅମାନ୍ୟ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। 1921 ମସିହାରେ ସେ ଭାରତର ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1939 ମସିହାରେ ସେ ଭାରତୀୟ କଂଗ୍ରେସର ସଭାପତି ହୋଇଥିଲେ। ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ହେଉଛି, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" 1950 ମସିହା ଅଗଷ୍ଟ 18 ତାରିଖରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ବିଶ୍ୱାସ କରାଯାଏ। ବନ୍ଦେ ଉତ୍କଳ ଜନନୀ।